ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଯେ ଆପଣମାନଙ୍କ ମାର୍କେଟର ସେସନ୍ଟା? ମୋତେ ଲାଗୁଛି ଯେ ଆପଣମାନଙ୍କୁ ସକାଳ 9:15ରୁ ଗୋଟେ ଆପ୍ରୋକ୍ସିମେଟଲି 12 ପର ମାନେ ପୂର୍ବ ପର୍ଯ୍ୟନ୍ତ ଆପଣମାନଙ୍କ ପୋର୍ଟଫୋଲିଓଟା ବହୁତ ହି ହରାଭରା ଥିବ, ବହୁତ ହି ସୁନ୍ଦର ଦେଖାଯାଉଥିବ। ବଟ୍ ଯଦି ଆପଣମାନେ ଦେଖିବେ, ମାନେ 12ଟା ମାନେ ସେ 11ଟା ଆସପାସ ପରଠୁ ଗୋଟେ ପ୍ରଫିଟ୍ ବୁକିଂ ମାହୋଲ ଗୋଟେ ଚାଲିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଫାଇନାଲି ତାପରେ ନିଫ୍ଟି 50 ଆଜ୍ଞା ପଜିଟିଭରେ କ୍ଲୋଜିଂ ତ ଦେଇଛି, ବଟ୍ ମୋତେ ଲାଗୁଛି ଆଜି ଆପଣଙ୍କ ପୋର୍ଟଫୋଲିଓରେ ସେତେଟା କିଛି ପଜିଟିଭିଟି ନଥିବ। ମେ ବି 0.2% ଆସପାସ ମେ ବି ପଜିଟିଭ୍ କ୍ଲୋଜିଂ ଦେଇଥିବ, ନହେଲେ ପ୍ରାୟତଃ ଲୋକଙ୍କର ମୁଁ ଭାବୁଛି, ମାନେ ଆଶା କରୁଛି, ପ୍ରାୟତଃ ଆପଣମାନଙ୍କର ପୋର୍ଟଫୋଲିଓଟା ଆଜି ନେଗେଟିଭରେ ବି ଥିବ। ବଟ୍ ତା ଭିତରେ ବି ଆଜ୍ଞା ବହୁତ ସାରା ଷ୍ଟକ୍ସ ଭଲ ଭଲ କ୍ଲୋଜିଂ ଦେଇଛନ୍ତି, ଆମେ ଡିସ୍କସନ୍ କରିବା। ଯଦି ମୁଁ ଆପଣମାନଙ୍କୁ କହିବି ଆଜି ଆଜ୍ଞା ସେନ୍ସେକ୍ସ କ'ଣ କରିଛି ନା, ମୁଁ ଆପଣଙ୍କୁ କହିଛି ଆମ ଟୋଟାଲ୍ କେତେଟା ହାଟ ଅଛି? ଦୁଇଟା ଆଜ୍ଞା ହାଟ ଅଛି। ମୁଁ ଆପଣଙ୍କୁ କହିଛି ସବୁବେଳେ, ମାନେ ଭିଡ଼ିଓ ଯେଉଁମାନେ ମୋତେ ଫଲୋ କରୁଛନ୍ତି ପୁରା ବିଗିନିଂରୁ ସେମାନେ ଜାଣିଛନ୍ତି, ଗୋଟେ ହେଲା NSE ଆଉ ଗୋଟେ ହେଲା BSE ଆଜ୍ଞା। ତ ଏଇଠି ଯଦି ଆପଣ ଦେଖିପାରୁଥିବେ BSE ଯେଉଁଟା ସେନ୍ସେକ୍ସ ଆମର ଆଜି ଫାଇନାଲି ଆଜ୍ଞା 60,000 ଆଜ୍ଞା କ୍ରସ୍ କରିଦେଇଛି ଆମର ଏଇ ସେନ୍ସେକ୍ସ। 60K journey ଆଜ୍ଞା, ମାନେ ଖତରନାକ ଗୋଟେ। ଯଦି ଆପଣମାନଙ୍କୁ ମୁଁ ଦେଖେଇବି, କରୋନା ଟାଇମ୍ରେ ଏଇ ସେନ୍ସେକ୍ସ ଆଜ୍ଞା ଚାଲୁଥିଲା ଆପ୍ରୋକ୍ସିମେଟ୍, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଏକ୍ଜାକ୍ଟ ଫିଗରଟା ଆପଣ ଦେଖିବେ, ଦେଖିପାରୁଥିବେ 27,000 ଆସପାସ ଆଜ୍ଞା ଯାଇଥିଲା। ଏକ୍ଜାକ୍ଟ ଫିଗରଟା ଆପଣମାନଙ୍କୁ ମିଳିବ, ଦେଖନ୍ତୁ ଏଠି 27,000 ସେଇ ଆସପାସ ଆପଣମାନଙ୍କୁ ଥିଲା। ଆଜି ଆସିକି ସେଇ ସେନ୍ସେକ୍ସ ପହଞ୍ଚିଲାଣି 60,000 ଆସପାସ। ମାନେ କେଉଁ ଭଳିଆ ରାଲି ଦେଖିପାରୁଛନ୍ତି, ମାନେ ଖତରନାକ ରାଲି ପୁରା। ଏଇସବୁ ଆଜ୍ଞା ଭଲ ଲାଗିବ ଯେତେବେଳେ ଆପଣମାନେ ଗୋଟେ ଷ୍ଟକ୍ଟାକୁ ଫର୍ ଲଙ୍ଗର ଟର୍ମ ପାଇଁ ଯଦି ହୋଲ୍ଡ କରିବେ। ଆଉ ଯେଉଁମାନେ ଖାଲି ଆସୁଛନ୍ତି ମାସେ ପାଇଁ, ଯେଉଁମାନେ ଆସୁଛନ୍ତି ବର୍ଷେ ପାଇଁ, ସେମାନଙ୍କର ଆଜ୍ଞା କ'ଣ ପ୍ରଫିଟ୍ ହେବ? କିଛି ନାହିଁ, ଆପଣମାନଙ୍କ କୁଚିତ କୁଚିତ ପ୍ରଫିଟ୍। ଯେଉଁମାନେ ରଖିବେ ଗୋଟେ ଷ୍ଟକ୍ଟାକୁ ଲଙ୍ଗର ହରାଇଜନ୍ ପାଇଁ, ସେମାନଙ୍କ ପୋର୍ଟଫୋଲିଓରେ ପୁରା ଏମିତି ମାନେ ବମ୍ ଫୁଟିଲା ଭଳିଆ ଆଜ୍ଞା ପ୍ରଫିଟ୍ଟା ଆସିବ। ମିନିମମ୍ କେତେ 200%, ତେବେ 300% ଏମିତି ପ୍ରଫିଟ୍ ଆସିବ ଆଜ୍ଞା, ବହୁତ ହି ସୁନ୍ଦର ଲାଗିବ। ବଟ୍ ତା ପାଇଁ ଆପଣମାନଙ୍କୁ ଷ୍ଟକ୍ଟାକୁ ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରିବାକୁ ପଡ଼ିବ। ଯଦି ମୁଁ ଆପଣଙ୍କୁ ଗୋଟେ ଡେଟାଟା ଦେଖେଇବି ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ, ଆକୁ ଆପଣ ଚିହ୍ନିଥିବେ, କିଛି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦରକାର କି? ଇଏ ହେଉଛନ୍ତି ଆମର ରାକେଶ ଝୁନଝୁନୱାଲା ସାର୍, ଗୋଟେ ଦିଗ୍ଗଜ ଲୋକ ଆଜ୍ଞା, ଗୋଟେ ବଡ଼ DIS ଆମ ଇଣ୍ଡିଆର। ତ ରାକେଶ ଝୁନଝୁନୱାଲା ଗୋଟେ ମିଟିଂରେ ଆଜ୍ଞା, ଗୋଟେ ମିଟିଂରେ କହିଥିଲେ ଯେ ଆମର ନିଫ୍ଟି ଆଜ୍ଞା, ଆପଣ ଦେଖିପାରୁଥିବେ ଆର୍ଟିକେଲଟା ଯେ ରାକେଶ ଝୁନଝୁନୱାଲା ପ୍ରେଡିକ୍ଟ କରିଛନ୍ତି ଯେ ଆମ ନିଫ୍ଟି ବାଇ 2030 ଭିତରେ ଆପଣ ଦେଖିପାରୁଥିବେ ଏଠି ଯେ 1 ଲାଖ କ୍ରସ୍ କରିବ। ମୁଁ ଯେତେବେଳେ ନ୍ୟୁଜ୍ଟା ପଢ଼ିଲି, ମୋତେ ଲାଗିଲା ଆଜ୍ଞା ଏଇଟା ସେ କହୁଛନ୍ତି ବୋଧେ ସେନ୍ସେକ୍ସ କଥା, କାରଣ ସେନ୍ସେକ୍ସ କେତେ ଚାଲିଛି ଆମର ଏବେ? 60,000 ଚାଲିଛି। ତ ମେ ବି ବୋଧେ ଏଇଟା ମାନେ ଲକ୍ଷେ କଥା କହୁଛନ୍ତି। ବଟ୍ ସିଏ ଆଜ୍ଞା ସେନ୍ସେକ୍ସ କଥା କହୁନାହାନ୍ତି, ସେ ଏଇଠି କହୁଛନ୍ତି, ଦେଖନ୍ତୁ ଏଇଠି ଭଲ କରି ଗୋଲ ବୁଲେଇ ଦେଉଛି ମୁଁ, ନିଫ୍ଟି କଥା କହୁଛନ୍ତି ବାଇ 2030 1 ଲାଖ ପହଞ୍ଚିବ ଆଜ୍ଞା। ମାନେ ଏବେ ନିଫ୍ଟି କେତେ ଚାଲିଛି ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, 17,000ରେ ଚାଲିଛି। ସିଏ ପ୍ରେଡିକ୍ଟ କରୁଛନ୍ତି ଏଇ ନିଫ୍ଟି 17,000ରୁ ବଢ଼ିକି ହେଇଯିବ କେତେ? 1 ଲାଖ ଆଜ୍ଞା। ମାନେ ଦେଖିପାରୁଛନ୍ତି କେଉଁ ଭଳିଆ ପ୍ରେଡିକ୍ସନ୍ ସେମାନେ କରୁଛନ୍ତି। ତ ଯଦି ସେମାନେ ବଡ଼ ବଡ଼ DIS ମାନେ ଏମିତି ଭଲ ପ୍ରେଡିକ୍ଟ କରିପାରୁଛନ୍ତି, ଯଦି ସେମାନେ ଲଙ୍ଗର ହରାଇଜନ୍ ପାଇଁ, ଯଦି ମୁଁ ଆପଣମାନଙ୍କୁ କହିବି ରାକେଶ ଝୁନଝୁନୱାଲାଙ୍କ ମିନିମମ୍ ହୋଲ୍ଡିଂ ପିରିୟଡ଼ ଆଜ୍ଞା ଗୋଟେ ଷ୍ଟକ୍ରେ ଥାଏ ମିନିମମ୍ 5 ଟୁ 7 ଇୟର୍ସ। ଆଉ ସେମାନେ ଚାହିଁଲେ ବି ଆଜ୍ଞା ପ୍ରଫିଟ୍ ବୁକିଂ ଏତେ ଇଜିଲି କରିପାରନ୍ତି, କାରଣ ସେମାନେ ବହୁତ ସାରା ହୋଲ୍ଡିଙ୍ଗସ୍ କିଣନ୍ତି, କରୋଡ଼ କରୋଡ଼ର ପୁରା ହୋଲ୍ଡିଙ୍ଗସ୍ କିଣନ୍ତି। ତ ବହୁତ ସାରା ଆପ୍ରୁଭାଲ୍ ଲାଗେ ତା ପାଇଁ ଯଦି ଆପଣମାନେ କିଛି ଷ୍ଟେକ୍ କିଣିବାକୁ ମାନେ ଚାହୁଁଛନ୍ତି ବି ଆଉ ୱିଡ୍ର କରିବା ପାଇଁ ବି। ବଟ୍ ସେଇଟା ଅଲଗା କଥା। ବଟ୍ ଯଦିଓ ମାନେ ଏତେ ବଡ଼ DIS ଗୋଟେ ହେଇକି ସିଏ ଯଦି ଲଙ୍ଗର ହରାଇଜନ୍ ପାଇଁ ସବୁବେଳେ ଭାବୁଛନ୍ତି ଗୋଟେ ଷ୍ଟକ୍ ବିଷୟରେ, ଆପଣମାନେ କ'ଣ ପାଇଁ ଭାବୁନାହାନ୍ତି, ଟିକେ ନିଜକୁ ପଚାରନ୍ତୁ। ତ ଯଦି ଆପଣମାନଙ୍କୁ ଦେଖେଇବି ଆଜିର ଏଇ ଆଡ଼ଭାନ୍ସ ଆଉ ଡିକ୍ଲାଇନ୍ ରେସିଓଟା, ଆଜି ଟୋଟାଲ୍ 50ଟା ଷ୍ଟକ୍ ଭିତରୁ ଆମ ନିଫ୍ଟି 50ର 20ଟା ଆଡ଼ଭାନ୍ସ ଯାଇଛି ଆଉ 30ଟା ଡିକ୍ଲାଇନ୍ ଯାଇଛି ଆଜ୍ଞା। ମୋତେ ଗୋଟେ ସାଙ୍ଗଟେ ପଚାରିଲା, ତୁ ଯେଉଁ ଆଡ଼ଭାନ୍ସ ଡିକ୍ଲାଇନ୍ ରେସିଓଟା ଦେଖାଉଛୁ, ଏଇଟା କ'ଣ ପାଇଁ ଦେଖାଉଛୁ? ମୁଁ କ'ଣ ପାଇଁ ଦେଖିବାକୁ ଚାହୁଁଛି ନା ଆଜ୍ଞା, ଦେଖନ୍ତୁ, ମାର୍କେଟ ଆଜି ପଜିଟିଭ୍ କ୍ଲୋଜିଂ ଦେଇଛି। ଆପଣମାନଙ୍କ ଭାବୁଥିବେ ଯେ ସମସ୍ତଙ୍କର ହରାଭରା ଥିବ ପୋର୍ଟଫୋଲିଓଟା, ବଟ୍ ସେଇ ଭିତରେ ଆଜ୍ଞା ଯଦି ଆପଣମାନଙ୍କୁ ମୁଁ କହିବି, 50ଟା ଷ୍ଟକ୍ ଭିତରୁ ଆଜ୍ଞା 30ଟା ଷ୍ଟକ୍ ତ ଡିକ୍ଲାଇନ୍ ଗଲା। ତ ଯେଉଁମାନଙ୍କ ପାଖରେ ଏଇ 20ଟା ଷ୍ଟକ୍ ନଥିବ, ମେ ବି ତାଙ୍କ ପୋର୍ଟଫୋଲିଓଟା ଗ୍ରୀନ୍ ଥିବ। ତ ସେଇ ରିଜନ୍ରୁ ମୁଁ ଆପଣମାନଙ୍କୁ ଏଇ ଡେଟାଟା ଦେଖାଏ, ତାକି ଆପଣମାନଙ୍କ ପାଖରେ ଗୋଟେ କ୍ଲିୟର ପିକ୍ଚର ରହୁ। ଯଦି ମୁଁ ଆପଣଙ୍କୁ ଦେଖେଇବି ଟପ୍ ଗେନର୍ସରେ କିଏ କିଏ, ଆପଣ ଦେଖିପାରୁଥିବେ ଏଠି ଏସିଆନ୍ ପେଣ୍ଟ ଆଜ୍ଞା, ଦିଗ୍ଗଜ କମ୍ପାନୀ। ମୁଁ ପରେ କଭର ବି କରିବି ତାକୁ, ମାନେ ଗୋଟେ ଭଲ ନ୍ୟୁଜ୍ଟେ ବି ଅଛି, ସେ ନ୍ୟୁଜ୍ ଚକରେ ଆଜି ବଢ଼ିଆ ଗୋଟେ ଯାଇଥିଲା। ତାପରେ ଆଇଚର ମୋଟର ବହୁତ ଦିନ ହେଲା ତଳେ ଟିକେ ମାଡ଼ ଖାଉଥିଲା, ମହିନ୍ଦ୍ରା and Mahindra same auto sector, HCL Tech ଆଉ ଭାରତୀ ଏୟାରଟେଲ୍। ଯେଉଁମାନଙ୍କୁ ମୁଁ କହିଥିଲି ଆଜି, ମାନେ କାଲି କହିଥିଲି ଯେ IT pack ଉପରେ ଆଜି ପୁରା ଗୋଟେ ରନ୍ ଅପ୍ ହେବ ଭଲସେ, ଯେଉଁମାନେ ମୋତେ ଫଲୋ କରିଥିବେ ସେମାନଙ୍କର ବହୁତ ବଢ଼ିଆ ଗୋଟେ ମାନେ ଆଜି ଏନ୍ଜୟ କରିଥିବେ IT। ମୁଁ ଆଉ ଟିକେ ପରେ କଭର ବି କରିବି ଇଣ୍ଡାଇସେସ୍ ୱାଇଜ୍। ଯଦି ମୁଁ ଆପଣଙ୍କୁ ଦେଖେଇବି ଟପ୍ ଲୁଜର୍ସରେ କିଏ କିଏ, ଆପଣ ଦେଖିପାରୁଥିବେ ଟାଟା ଷ୍ଟିଲ୍, JSW steel, SBI India, Divi's lab ଆଉ ଶ୍ରୀ ସିମେଣ୍ଟ। ତ ଏଇଟା ଥିଲା କେତେଟା ଟପ୍ ଲୁଜର୍ସ। ଆଉ ଯଦି ମୁଁ ଆପଣମାନଙ୍କୁ ଇଣ୍ଡାଇସେସ୍ ୱାଇଜ୍ ଦେଖେଇବି, ଆପଣ ଦେଖିପାରୁଥିବେ ଏଠି ନିଫ୍ଟି 50 ଆଜ୍ଞା ପୁରା କୁଚିତ ଆଜି ମୁଭମେଣ୍ଟ, ପୁରା 0.17 ଲାଷ୍ଟରେ ଏଣ୍ଡିଂରେ ହେଇଥିଲା। ନିଫ୍ଟି ନେକ୍ସଟ 50 ମାଇନସ୍ 0.84 ଆସପାସ। ନିଫ୍ଟି 100 ଦେଖିପାରୁଥିବେ 0.02, ପୁରା କମ୍ପ୍ଲିଟଲି ଫ୍ଲାଟ୍। ଯଦି ଆପଣଙ୍କୁ ଦେଖିବେ ମିଡ୍ କ୍ୟାପ୍, ଆପଣ ଦେଖିପାରୁଥିବେ ଆଜି ଗୋଟେ ବଢ଼ିଆ ସେ ଗୋଟେ ପ୍ରଫିଟ୍ ବୁକିଂ ହେଇଛି -1% ଆସପାସ। ଯଦି ଆପଣ ଦେଖିପାରୁଥିବେ ଏଠି ଆମର ସ୍ମଲ୍ କ୍ୟାପ୍ ଆପଣ ଦେଖିପାରୁଥିବେ, ମାନେ ସେଇଥିରେ ବି ଗୋଟେ କୁଚିତ ବାଇ ହେଇଛି ଆଜ୍ଞା, ମାନେ 0.14 ପରସେଣ୍ଟେଜରେ ଆସପାସ। ତାମାନେ ଆଜି ସେମିତି କିଛି ଗୋଟେ ଜବରଦସ୍ତ ବାଇଙ୍ଗ ବି ହେଇନି ମାର୍କେଟରେ। ଆମେ ଦେଖିବା ବି FIS ଆଉ DIS ଡେଟାଟା ବି। ଯଦି ମୁଁ ଆପଣଙ୍କୁ ଦେଖିବି ସେକ୍ଟରାଲ ଇଣ୍ଡାଇସେସ୍ ଆସପାସ, ଆପଣ ଦେଖିପାରୁଥିବେ ନିଫ୍ଟି ବ୍ୟାଙ୍କ ସେମିତି କିଛି ଖାସ୍ ପରଫର୍ମ କରିନି, 0.14, auto sector 0.54 ଆସପାସ। ତାପରେ ଆପଣ ଦେଖିପାରୁଥିବେ ଏଠି ନିଫ୍ଟି FMCG ଆଜି ଟିକେ ମାଡ଼ ଖାଇଛି ଆଜ୍ଞା, ଯେଉଁଟାକି FMCG drag ହେଇଛି -1% ଆସପାସ। ନିଫ୍ଟି IT 0.78, ତାପରେ ନିଫ୍ଟି ମିଡ଼ିଆ 0.64, ନିଫ୍ଟି ମେଟାଲ ଆଜ୍ଞା ବହୁତ ମାଡ଼ ଖାଇଛି -2, ଆଉ ନିଫ୍ଟି ଫାର୍ମା ଦେଖିପାରୁଥିବେ -1.64 ଆସପାସ। ଯଦି ଆଉ ଗୋଟେ ସେକ୍ଟର ଆପଣଙ୍କୁ ଦେଖିବେ, ଯେଉଁଟାକି ହେଉଛି ନିଫ୍ଟି ରିଆଲିଟି ଆଜ୍ଞା, 1.54 ପରସେଣ୍ଟେଜ ଆସପାସ, ସରି, 50 ଆସପାସ। ମୁଁ ଆପଣଙ୍କୁ କାଲି କଭର କରିଥିଲି ଯେ ନିଫ୍ଟି ରିଆଲିଟିର ଦିଗ୍ଗଜ କମ୍ପାନୀ ଯେଉଁଟାକି ଥିଲା କ'ଣ ଗୋଦରେଜ ପ୍ରପର୍ଟିଜ୍ ଆଜ୍ଞା, ସେ କେମିତି ଗୋଟେ ଖତରନାକ ସେଲ୍ କରିଛି। ସେଥିପାଇଁ ଆପଣମାନଙ୍କୁ ମୁଁ କୁହେ, ଆପଣମାନେ ଟିକେ ଡେଲି ମାର୍କେଟଟା ଟିକେ ଦେଖନ୍ତୁ। ଆପଣ ଦେଖିଲା ପରେ ଆପଣଙ୍କୁ ଗୋଟେ କ୍ଲିୟର ପିକ୍ଚର ମିଳିବ ଯେ ମାର୍କେଟରେ କ'ଣ କ'ଣ ଚାଲିଛି। ସେଇ ହିସାବରେ ଆପଣ ନିଜ ନିଜର କଲ୍ ନେଇପାରିବେ, ମାର୍କେଟ ଯିବ ଓପନିଂ ହେବ। ଯଦି ମୁଁ ଆପଣମାନଙ୍କୁ କହିଥିଲି, କାଲି ଆପଣମାନଙ୍କୁ କହିଥିଲି ଯେ ନିଫ୍ଟି ITକୁ ଆପଣମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। କ'ଣ ପାଇଁ? କାହିଁକିନା ଆପଣମାନେ ଯଦି ଭିଡ଼ିଓଟା ଦେଖିନାହାନ୍ତି, ପୁରା ଡିଟେଲ୍ ରିଭ୍ୟୁ ଆଜ୍ଞା ଆପଣମାନଙ୍କୁ ମିଳିଯିବ ଏଇ I ବଟନ୍ରେ, ଆପଣ ଯଦି ଦେଖିଦେବେ କାଲି। ଯଦି ଆପଣମାନେ ଦେଖିପାରୁଥିବେ ଏଠି ପ୍ରାୟତଃ ଆଜି ସବୁ ଯାକ ଆଗେ ଦେଖିପାରୁଥିବେ, ମାନେ ଦେଖିପାରୁଥିବେ ଗୋଟେ ଦିନରେ 3.53, 2.37, ଏଇଟା ସବୁ ଆଜ୍ଞା ମାନେ ଖତରନାକ ସବୁ ଯାଇଥିଲା ଉପରକୁ। ମାନେ ଏଇ ଯେଉଁ ଲାର୍ସନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍ ଆଜ୍ଞା, ଏଇ ଯେଉଁ କମ୍ପାନୀଟା ଆପଣଙ୍କୁ ଦେଖାଉଛି, ଇଏ ଆଜ୍ଞା ଓପନିଂ ହେଇଥିଲା ଆସପାସ 6% ଆସପାସ, ତାପରେ ପ୍ରଫିଟ୍ ବୁକିଂ ହେଇକି ଏବେ ଆପଣଙ୍କୁ 3% ମିଳୁଛି। HCL take ବି ସେଇଆ, ମାଇଣ୍ଡଟ୍ରି ବି ସେଇଆ, ଇନଫୋସିସ୍, ତାପରେ ୱିପ୍ରୋ, TCS ବହୁତ ହି ବଢ଼ିଆ ବଢ଼ିଆ ଆଜି ଭାଗିଥିଲେ ଆଜ୍ଞା। ବଟ୍ ଯେହେତୁ ମାର୍କେଟର ସିଚୁଏସନ୍ ଟିକେ ମାନେ ଡାଉନୱାର୍ଡ଼କୁ ଆସିଲେ, ଟିକେ ସେଲିଂ ପ୍ରେସର ଆସିଲା, ସେଥିପାଇଁ ଏଇ ଷ୍ଟକ୍ ଗୁଡ଼ା ବି ଟିକେ ତଳକୁ ତଳକୁ ଆସିଲେ। ଯଦି ଆମେ FIS DIS ଡେଟାଟା ଦେଖିବା ଆଜ୍ଞା, ଏବେ ପର୍ଯ୍ୟନ୍ତ ଦେଖିପାରୁଥିବେ ଏଇଠି, ମାନେ ଏବେ ମୁଁ ଯେଉଁ ଭିଡ଼ିଓଟା ରେକର୍ଡ଼ିଂ କରୁଛି ଯେଉଁ ଟାଇମ୍ରେ, ଏବେ ପର୍ଯ୍ୟନ୍ତ ସେ ଡେଟାଟା ଆମର ଆସିନି, ରିଫ୍ଲେକ୍ଟ ହେଇନି ଆମ ୱେବସାଇଟ୍ରେ। ଦେଖିବା ଭିଡ଼ିଓ ଏଣ୍ଡରେ ରିଫ୍ଲେକ୍ଟ ହେଇପାରୁଛି ନା ହେଇପାରୁନି। ତାପରେ ଆଜ୍ଞା ମୋତେ କେତେ ଜଣ ପଚାରିଲେ, ଏଇ ଯେଉଁ ଆମର IT ସେକ୍ଟରରେ ଯେଉଁ କଭର କରୁଛୁ, ମୁଁ ଖାଲି କେତେଟା କଭର କଲି ଆପଣ ଦେଖିପାରୁଥିବେ ଏଠି ସବୁ ଜାଗା ନିଫ୍ଟି 50ର ଷ୍ଟକ୍, ଯେମିତିକି Larsen and Toubro, Infotech, HCL Tech, Mindtree, Infosys, ତାପରେ ଏମ୍ଫାସିସ୍, ୱିପ୍ରୋ, TCS, Oracle finance, Coforge, take Mahindra. ତା ବାଦେ ମୋତେ କେତେ ଜଣ ପଚାରିଲେ ଯେ ଆଉ ବି ବହୁତ ସାରା କମ୍ପାନୀ ଅଛି ଆଜ୍ଞା, ମନା କରୁଛି କି ମୁଁ ଅଛି? ହାପିଏଷ୍ଟ ମାଇଣ୍ଡ ଯେମିତି ଆଜ୍ଞା, ସେଇ ସେମ୍ କଣ୍ଡିସନ୍, IT ସେକ୍ଟରକୁ ବିଲଙ୍ଗ କରୁଛି, ଦିଗ୍ଗଜ କମ୍ପାନୀ ଆଜ୍ଞା ଗୋଟେ। ସୁଟା ସାର୍ ଆମର ମାନେ ୱିପ୍ରୋ ମାଇଣ୍ଡରେ ଅଲରେଡ଼ି କାମ କରିକି ହାପିଏଷ୍ଟ ମାଇଣ୍ଡ ଓପନିଂ କରିଛନ୍ତି, ବହୁତ ବଡ଼ ଦିଗ୍ଗଜ ଲୋକ। ସେଇ ସେମ୍ ଆଜ୍ଞା, ପୁରା ଗ୍ୟାପ୍ ଅପ୍ ଓପନିଂ ହେଲା, ତାପରେ ପ୍ରଫିଟ୍ ବୁକିଂର ଶିକାର ହେଲା ସବୁ ଯାକ ଷ୍ଟକ୍। ବହୁତ ଦିଗ୍ଗଜ କମ୍ପାନୀ ଆଜ୍ଞା। ଆପଣ ଯଦି ୱାନ୍ ଇୟର ରିଟର୍ନ ବି ଦେଖିବେ, ଆପଣ ଦେଖିପାରୁଥିବେ 295% ରିଟର୍ଣ୍ଣସ୍ ଆଜ୍ଞା। ଏବେ ଟିକେ ମାନେ କିଛି ଦିନ ହେଲେ କନସୋଲିଡେଟ୍ ଜୋନ୍ରେ ଅଛି ଆଜ୍ଞା। ଏତେ ବଡ଼ ରାଲି ଦେଲା ପରେ ଏବେ ଟିକେ କନସୋଲିଡେଟ୍ ଜୋନ୍ରେ ଅଛି। ଯଦି ଆପଣମାନେ ଚାହିଁପାରିବେ, ଏଇ ହାପିଏଷ୍ଟ ମାଇଣ୍ଡକୁ ଆପଣମାନେ ବାଇ କରିକି ଚାଲିପାରିବେ, ନହେଲେ ୱାଚ୍ ଲିଷ୍ଟରେ ରଖିକି ଆକୁ ଟିକେ ଟ୍ରାକ୍ କରୁଥାନ୍ତୁ ଆଜ୍ଞା। ଖାଲି ମୁଁ କହିଦେଉଛି ବୋଲି ସାଙ୍ଗେ ସାଙ୍ଗେ ଆପଣ ବାଇ କରିବେନି। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ, କେବେ ବି ଭୁଲିବେନି ସେ ପଏଣ୍ଟଟାକୁ। ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ IT sector କଥା କହିବି, ସେମିତି ହେଉଛି ଗୋଟେ ସୋନାଟା ସଫ୍ଟୱେୟାର। ସେମିତି IT sector ମାନେ କହିବି ଯଦି ସରିବନି ଆଜ୍ଞା କମ୍ପାନୀ। ଏଇଟା ବି ଗୋଟେ ଭଲ କମ୍ପାନୀଟା ଆଜ୍ଞା। ୱାନ୍ ଇୟର ଦେଖିପାରୁଥିବେ 184% returns, maximum ଗ୍ରାଫ୍ଟା ଆପଣ ଦେଖିପାରୁଥିବେ। ଟିକିଏ ରିସ୍କିୟର ସାଇଡ଼୍ ଆଜ୍ଞା, କାରଣ କମ୍ପାନୀ ତଳକୁ ଯଦି ଆସିବ, ପୁରା ଡାଇରେକ୍ଟ ମାଟିରେ ମିଶିଗଲା ଭଳିଆ ସିଚୁଏସନ୍, ପୁରା ଏଇ ତଳକୁ ପୁରା ଆସିଯିବ ପୁରା। ତ ଏଇଟା ଟିକେ ଦେଖିବେ ଆପଣ। ଯଦି ମୁଁ ଆପଣଙ୍କୁ ଦେଖେଇବି କେତେଟା IT sector company ଅଛି, ମାନେ କମ୍ପାନୀ ସରିବନି ଆଜ୍ଞା। ଦେଖୁନାହାନ୍ତି, ଟାଟା ଏଲେକ୍ସି, ଟାନଲା ପ୍ଲାଟଫର୍ମ, ମାନେ ନଜାରା, ନ୍ୟୁଜ୍ ଆଣ୍ଡ ସଫ୍ଟୱେୟାର, ସବୁ ଯାକ ଆପଣମାନେ ଲମ୍ବା ଲାଇନ୍ ପୁରା ଆଜ୍ଞା ଏମିତି ଚାଲିଥିବ, ପୁରା ସରିବନି। ତା ମାନେ କ'ଣ ଆମେ ସବୁ ଯାକ କ'ଣ କମ୍ପାନୀକୁ କିଣିପାରିବା କି? ସେମିତି କିଣିପାରିବାନି ନା। ଆମେ କିଣିବା ଗୋଟେ ସେକ୍ଟରରୁ ବାଛି ବାଛି ଦୁଇଟା କି ତିନିଟା କମ୍ପାନୀ ଏକା। ସବୁ ଲୋଭ କରିକି ଆପଣ କିଣିବେନି, ନହେଲେ ବହୁତ ଜୋରସେ ଫସିବେ। ଆପଣମାନଙ୍କୁ ଭଲ ଭଲ ଦିଗ୍ଗଜ କମ୍ପାନୀ ମାନେ ଦୁଇଟା ଖଣ୍ଡେ ଲାର୍ଜ କ୍ୟାପ୍ କିଣିବେ ଆଉ ଗୋଟେ ମିଡ୍ କ୍ୟାପ୍ କି ଗୋଟେ ସ୍ମଲ୍ କ୍ୟାପ୍ ପକାଇଲେ ଆପଣଙ୍କର ଟିକେ ବାଲାନ୍ସିଂ ହେବ ପୋର୍ଟଫୋଲିଓଟା। ତାପରେ ଆଜ୍ଞା ନେକ୍ସଟ ନ୍ୟୁଜ୍ ହେଲା ଆମର ଏସିଆନ୍ ପେଣ୍ଟ ବିଷୟରେ। ମୁଁ ଆପଣମାନଙ୍କୁ କହିଛି, ଯେଉଁମାନଙ୍କ ପୋର୍ଟଫୋଲିଓରେ ଏସିଆନ୍ ପେଣ୍ଟଟା ନାହିଁ, ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ମୋର ଦିୱାଲିର ପୋର୍ଟଫୋଲିଓ ଦେଖିନାହାନ୍ତି, ଆପଣଙ୍କୁ I button ମିଳିଯିବ। ଆଉ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ପୋର୍ଟଫୋଲିଓ, ସେଇଟାକୁ I button ମିଳିଯିବ ଆଜ୍ଞା। ଦୁଇଟା ଯାକ ଆପଣମାନଙ୍କ ନିଶ୍ଚିତ ଦେଖିବେ, କାହିଁକିନା ସେଇ ପୋର୍ଟଫୋଲିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ କ'ଣ ଷ୍ଟକ୍ ଚୁଜ୍ କରିଥିଲି, ସେଇଥିରୁ ହେଉଛି ଅନ୍ୟତମ ଗୋଟେ ହେଉଛି ଏସିଆନ୍ ପେଣ୍ଟ ଆଜ୍ଞା। ଏସିଆନ୍ ପେଣ୍ଟ ବିନା ଆପଣମାନଙ୍କ ଘର କାମ ସରିବନି ଆଜ୍ଞା। ପେଣ୍ଟ ଇଣ୍ଡଷ୍ଟ୍ରିର 50% ମାର୍କେଟ ସେୟାର ଇଣ୍ଡିଆ। ଦେଖନ୍ତୁ ଆଜ୍ଞା, ପେଣ୍ଟ ସେକ୍ଟର ଗୋଟେ ଅଛି, ପୁରା ହାଫ୍ ପୁରା ମାର୍କେଟ ସେୟାର କେବଳ ଅଛି ଏସିଆନ୍ ପେଣ୍ଟ ପାଖରେ ଆଜ୍ଞା। ତାପରେ ଛୋଟ ଛୋଟ ସବୁ ଅଛି, ଯେମିତିକି ହେଲା ବର୍ଜର ପେଣ୍ଟ, ତାପରେ ଯେମିତି ହେଲା ଏକ୍ସୋ ନୋବେଲ ହେଇଗଲା, ତାପରେ ବହୁତ ସାରା ଇଣ୍ଡିଗୋ ପେଣ୍ଟସ୍ ହେଇଗଲା, ଏମିତି ଛୋଟ ଛୋଟ କମ୍ପାନୀ ଗୁଡ଼ା ଅଛନ୍ତି। ତାପରେ ନେରୋଲାକ୍ ହେଇଗଲା। ବଟ୍ ଏସିଆନ୍ ପେଣ୍ଟ ପାଖରେ ଗୋଟେ ଦିଗ୍ଗଜ ଆଜ୍ଞା। ତାପରେ ଗୋଟେ ଷ୍ଟୋରି ବି ଅଛି, ମୁଁ ଆପଣଙ୍କୁ ଅଲଗା କେଉଁ ଭିଡ଼ିଓରେ କହିବି, ନହେଲେ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଯାଉଛି। ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ ଆପଣ, ବହୁତ ହି ସୁନ୍ଦର ଗ୍ରାଫ୍, 29,000% ରିଟର୍ନ ଯେବେଠୁ କମ୍ପାନୀ ଷ୍ଟାର୍ଟ ହେଇଛି। ତ ଯଦି ମୁଁ ଆପଣଙ୍କୁ ଦେଖେଇବି କ'ଣ ନ୍ୟୁଜ୍ଟା ଥିଲା, ଆପଣ ଦେଖିପାରୁଥିବେ ଏଠି ଯେ ବିଶାଖାପାଟନମରେ, ଯେଉଁଟାକି ସାଉଦର୍ନ ଇଣ୍ଡିଆରେ ଆପଣ ଜାଣିଥିବେ ବିଶାଖାପାଟନମ, ସେଇଥିରେ କ'ଣ କରିବାକୁ ଯାଉଛି ନା ସିଏ ସେ ଯେଉଁ ବିଶାଖାପାଟନମରେ ନିଜର ଗୋଟେ ସେ ମାନେ ଏକ୍ସପାନ୍ସନ୍ ଗୋଟେ ମାନେ କରିବାକୁ ଯାଉଛନ୍ତି ଏବେ ଆମ ଏସିଆନ୍ ପେଣ୍ଟ। ଆପଣ ଦେଖିପାରୁଥିବେ ଟୋଟାଲ୍ ଏଠି ନ୍ୟୁଜ୍ଟା, ଗୋଟେ ଫ୍ୟାକ୍ଟ୍ରି ଖୋଲିବାକୁ ଯାଉଛନ୍ତି ବିଶାଖାପାଟନମରେ। ତ ସେଇ ଚକ୍କରେ ଆଜି ଗୋଟେ ଭଲ ଗୋଟେ ରିଟର୍ନ ଦେଇଥିଲା ଆଜ୍ଞା, ମିନିମମ୍ ଗୋଟେ 5-6% ଖଣ୍ଡେ ରିଟର୍ନ ଦେଇଥିଲା। ଆପଣ ଦେଖିପାରୁଥିବେ ଗୋଟେ ବଢ଼ିଆ ରାଲିଟେ ଦେଇଥିଲା, ତାପରେ ଟିକେ ତାଙ୍କ ପ୍ରଫିଟ୍ ବୁକିଂ ହେଇଛି। ବହୁତ ହି ସୁନ୍ଦର ସେୟାର ଆଜ୍ଞା, ଆପଣମାନେ ଟିକେ ନିଜେ ଦେଖିବେ ଆଉ ଭୁଲିବେନି ଦିୱାଲି ପୋର୍ଟଫୋଲିଓ, ଯେଉଁଟାକି ଆପଣଙ୍କୁ ଆଇ ବଟନରେ ମିଳିଯିବ ଆଜ୍ଞା। ଯଦି ତାପରେ ମୁଁ ନେକ୍ସଟ ନ୍ୟୁଜ୍ଟା ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ଇଏ କିଏ ଆଜ୍ଞା? ଆପଣ ଯଦି ଜାଣିନାହାନ୍ତି ଇଏ କିଏ, ଇଏ ହେଉଛନ୍ତି ଦୀପେଶ ଅଗ୍ରୱାଲ, ଯେଉଁଟାକି ଆମର ଜାଣିଥିବେ ଆପଣ, ଆମ ଓଡ଼ିଶାରେ ବିଲଙ୍ଗ କରନ୍ତି, ଯିଏକି ଓୟୋର ମାଲିକ ଆଜ୍ଞା। ଚକା ଆଖି ସବୁ ଦେଖୁଛି, ଓୟୋର କେମିତି ସିମ୍ବଲ ଓ ୟୋ, ତ ଏଇଟା ଦୁଇଟା ଚକା ଆଖି, ଏଇଟା ହେଉଛି ନୋଜ୍ଟା। ଯଦି ଆପଣ ଜାଣିନାହାନ୍ତି ଓୟୋର କ'ଣ ପାଇଁ ସେମିତି ଆମର ରଖିଛନ୍ତି ଆମର ଅଗ୍ରୱାଲ ସାର୍ ଆମର ଯିଏ, ତ ତାଙ୍କର IPO ଆଜ୍ଞା ଦେଖିପାରୁଥିବେ ଏଠି 1.2 ବିଲିୟନର IPO ଆସିପାରେ ନେକ୍ସଟ ୱିକ୍ ଭିତରେ ଆଜ୍ଞା। ବହୁତ ହି ଗୋଟେ ଭୟଙ୍କର ଲୋକ ଆଜ୍ଞା, ବହୁତ ହି ମାନେ ଗୋଟେ ଫ୍ୟୁଚର ଓରିଏଣ୍ଟେଡ଼, ବହୁତ ହି ଅଗ୍ରୱାଲ ସାର୍ ଆମର। ତ ଆପଣ ଦେଖିବେ ଟିକେ, ଆମେ ଯେବେ ବି ମାନେ ଓୟୋର ଆସିବ IPO, ଆପଣମାନଙ୍କ ପାଇଁ ମୁଁ ଆଣିଦେବି ଡିଟେଲ୍ସଟା, କେବେ କ'ଣ ଆସିବ, କେତେ କ'ଣ ତାର ଭାଲ୍ୟୁଏସନ୍ ଅଛି, କେମିତି କ'ଣ ଫିନାନ୍ସିଆଲ ଆମେ ଦେଖିବା। ତାପରେ ଆଜ୍ଞା ନେକ୍ସଟ ଯଦି ମୁଁ ଗୋଟେ କଭର କରିବି, ଯେଉଁଟାକି ହେଉଛି ବେଦାନ୍ତା। ଇଏ ହେଉଛି ଆଜ୍ଞା ଗୋଟେ ଏମିତି କମ୍ପାନୀ ଯେଉଁଟାକି ଡିଲିଷ୍ଟ ହେବାକୁ ଯାଉଛି। ଆମ ଇଣ୍ଡିଆରେ ବି ଆଜ୍ଞା ଡିଲିଷ୍ଟ ହେଇଥାନ୍ତା। LICର ପାଖରେ ଯେତିକି ଷ୍ଟେକ୍ ଅଛି ଏ ବେଦାନ୍ତାର, LIC ମନା କଲା, କହିଲା ଯେ ମୁଁ ଷ୍ଟେକ୍ ବିକିବିନି ଆଜ୍ଞା। ସେଥିପାଇଁ ଏଇ ବେଦାନ୍ତା ଜିନ୍ଦା ଅଛି, ନହେଲେ ଇଏ ବି କେବେଠୁ ଆମ ଇଣ୍ଡିଆ ମାର୍କେଟରୁ ଡିଲିଷ୍ଟ ହେଇଯାଇଥାନ୍ତା। ମୁଁ ଡିଲିଷ୍ଟ କଥାଟା କ'ଣ ପାଇଁ କହୁଛି? କାରଣ ଏଇଠି ଯଦି ଆପଣ ଦେଖିପାରୁଥିବେ ବେଦାନ୍ତାର ଯେଉଁଟା ଆମେରିକାରେ ଗୋଟେ ଡିପୋଜିଟର, ଯେଉଁଟାକି ଆମର ଜାଣିଥିବେ ଆପଣ ଡୋ ଜୋନ୍ସ, ଆପଣମାନଙ୍କୁ ମୁଁ ଦେଖେଇଥିଲି କାଲି ଡୋ ଜୋନ୍ସ, ନାସଡାକ୍। ତ ସେଇ ଆମେରିକା ଡିପୋଜିଟରରେ ଯେଉଁ ଆମର ଲିଷ୍ଟିଂଟା ଅଛି ବେଦାନ୍ତା, ଇଏ ଡିଲିଷ୍ଟ ହେବାକୁ ଯାଉଛି। ମୁଁ ଆପଣମାନଙ୍କ ପାଇଁ କାଲି ସାଟର୍ଡେ ସଣ୍ଡେ ଅଛି, ତ କାଲି ଆପଣମାନଙ୍କ ପାଇଁ ଗୋଟେ ଭଲ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓଟେ ଆଣିବି, ଯେଉଁଟାକି ହେଉଛି ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ, ଯେଉଁଟାକି ଡୋ ଜୋନ୍ସରେ ଆମ ଇଣ୍ଡିଆନ୍ ମାର୍କେଟରେ କେଉଁ କେଉଁ ଷ୍ଟକ୍ ଗୁଡ଼ା ସେଥିରେ ପ୍ରେଜେଣ୍ଟ ଅଛି, ଯେଉଁଟାକି ଗୋଟେ ବହୁତ ହି ଭଲ ଗୋଟେ ଭିଡ଼ିଓଟା ହେବ, ଯେଉଁଟାକି ଆପଣ ବିଲକୁଲ ବି ମିସ୍ କରିବେନି ଆଜ୍ଞା। ତ ଏଇଟା ଥିଲା ଗୋଟେ ନ୍ୟୁଜ୍ ଆଜ୍ଞା, ବେଦାନ୍ତା ଲିମିଟେଡ୍ ବହୁତ ହି ଖତରନାକ ସେ। ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନ, ମୁଁ କିଛି କହିବା ଦରକାର କି ଆପଣମାନଙ୍କୁ? ଦେଖିପାରୁଥିବେ କେତେ ଭୋଲାଟାଇଲ୍ ଅଛି ପୁରା ମାର୍କେଟରେ। ସେଥିପାଇଁ ଏଇସବୁ ଷ୍ଟକ୍ରୁ ଟିକେ ଦୂରରେ ରହିବେ, ନହେଲେ ବହୁତ ହି ହଇରାଣ ହେବାକୁ ଯିବେ। ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ ଷ୍ଟକ୍ କହିବି, ଯେଉଁଟାକି ହେଉଛି SBI card and payment. ଯଦି ଆପଣମାନଙ୍କୁ ଦେଖେଇବି, ଆଜି ଗୋଟେ ଦିନରେ ମାନେ -3.3% 4 ଖଣ୍ଡେ ଆସପାସ ସେ ତଳକୁ ଯାଇଛି ଆଜ୍ଞା। ରିସେଣ୍ଟଲି ଆପଣମାନଙ୍କ ପାଇଁ କଭର କରିଥିଲି ଯେ CA rover holdings, ଯିଏକି ଆର ଗୋଟେ ଭଲ ଗୋଟେ ସେୟାର ହୋଲ୍ଡର୍ସ, ସିଏ ତାର -3.5% ଷ୍ଟେକ୍ ଆଜ୍ଞା ମାନେ ସୋଲ୍ଡ କରିଦେଇଛନ୍ତି। ମୁଁ ଆପଣଙ୍କୁ କହିଥିଲି ଟୋଟାଲ୍ କେତେ ପରସେଣ୍ଟ ଥିଲା ଏ CA rover ପାଖରେ, ଆରାଉଣ୍ଡ ଥିଲା 6% ଆସପାସ। ସେଇଥିରୁ ସେ ଅଫଲୋଡ଼ କରିସାରିଲେଣି 3.5, ଆଉ ଅଛି ବାକି 3% ଆସପାସ। ତ ସେଇ ଚକ୍କରେ SBI କାର୍ଡ଼ରେ ଆଜ୍ଞା ଟିକେ ନାକୁ ପ୍ରଫିଟ୍ ବୁକିଂ ହେଉଛି। ବଟ୍ ଆଉ ଗୋଟେ ଯଦି ମୁଁ ଆମକୁ ଟେକ୍ନିକାଲି ଯଦି ଚାର୍ଟରେ ଦେଖେଇବି, ତାହେଲେ ଦେଖିପାରୁଥିବେ ଗୋଟେ ଏଇଟା ଗୋଟେ ଆଜ୍ଞା ତାର ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରୁଛି। ଏଇଟାକୁ ଟଚ୍ କରିକି ଆଜ୍ଞା ପୁରା ଷ୍ଟକ୍ଟା ତଳକୁ ଆସୁଛି, ଆଉ ଏଇଟା ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରୁଛି, ଯେଉଁଟାକି ଟଚ୍ କରିକି ଉପରକୁ ପଳାଉଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ SBI କାର୍ଡ଼ରେ ଆପଣମାନେ ଟିକେ ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ ଏଇ ଷ୍ଟକ୍ଟାକୁ ବି ଆଜ୍ଞା ମାନେ ଆଡ଼୍ କରିଥିଲି, ଯେଉଁଟାକି ଆପଣମାନଙ୍କୁ କହିଲି ଟିକିଏ ପୂର୍ବରୁ ଦିୱାଲି ପୋର୍ଟଫୋଲିଓ ମୁଁ କ'ଣ ପାଇଁ ଆଡ଼୍ କରିଛି, ସେଥିରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସଟା ମିଳିଯିବ ଆଜ୍ଞା, ଯେଉଁଟାକି ମୁଁ ଆଉ ଥରେ କହିବାକୁ ଚାହୁଁନି, ନହେଲେ ଅଲରେଡ଼ି ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି। ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ ଆଜ୍ଞା, ମାନେ କାର୍ଡ଼ ବିଜନେସ୍ରେ, କ୍ରେଡ଼ିଟ୍ କାର୍ଡ଼ ବିଜନେସ୍ରେ ଆମ ଇଣ୍ଡିଆ ମାର୍କେଟରେ ନମ୍ବର 1, ଆଉ ଗୋଟେ ମନୋପୋଲି ପୁରା ଏନ୍ଜୟ କରୁଛି। ଆକୁ ଟକ୍କର ଦେବା ପାଇଁ କିଏ ନାହାନ୍ତି ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ଆକୁ ନଜରରେ ରଖିବେ। ତ ଆଜି ପାଇଁ ତାହେଲେ ଏତିକି ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ଯିବା ପୂର୍ବରୁ ଖାଲି ଆମେ ଲାଷ୍ଟ ଥର ପାଇଁ ଦେଖିଦେବା ଯେ FIS DIS ଡେଟାଟା ଅପଲୋଡ଼ ହେଇଛି ନା ହେଇନି। ତ ଏଇଠି ଆପଣ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ବି FIS DIS ଡେଟାଟା ଆମର ଆସିନି ଆମ ମାନେ ୱେବସାଇଟ୍କୁ, କାହିଁକିନା ଆଜି ମାନେ ଫ୍ରାଇଡ଼େ ଆଜ୍ଞା, ସବୁ ଲୋକ ଖାଇକି ଚୁପଚାପ ଘରକୁ ପଳେଇଲେଣି। ମଜା କରୁଛୁ, ସେମିତି କିଛି ନାହିଁ। ବଟ୍ ଏ ପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ମୁଁ ଆପଣମାନଙ୍କୁ ମଣ୍ଡେ ଦିନ ଅପଡ଼େଟ୍ କରିଦେବି ଆଜ୍ଞା, କେତେ କ'ଣ ମାନେ ଭ୍ୟାଲୁଏସନ୍ରେ କେତେ କ'ଣ କିଣିଛନ୍ତି ଆମର FIS ଆଉ DIS ବାଲା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ପୁଣି ଦେଖା ହେବା କାଲି। କାଲି ମୁଁ ଆପଣଙ୍କୁ ଗୋଟେ ବହୁତ ଫଣ୍ଡାମେଣ୍ଟାଲ ଭିଡ଼ିଓଟା ଆଣିବି ଆଜ୍ଞା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା ବି ଦବାଇ ଦେବେ, ତାକି ଆଟଲିଷ୍ଟ ମୁଁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ ଆଜ୍ଞା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।